ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଗାଁ ଭାଗବତ ଟୁଙ୍ଗିରେ ପଣ୍ଡିତେ କହିବେ କଥାକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ, ତାଙ୍କର ପୂଜା ଦେଖିବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି। ତାଙ୍କ ବିଷୟରୁ ଆଜି ଆମେ ଜାଣିବା କେଉଁ ଜିନିଷ ପୂଜାର କେଉଁ କେଉଁ ଜିନିଷ ଆମେ ବାରମ୍ବାର ୟୁଜ୍ କରିପାରିବା, ବ୍ୟବହାର କରିପାରିବା, କେଉଁ କେଉଁ ଜିନିଷ ଆମେ ବାରମ୍ବାର ବ୍ୟବହାର କରିପାରିବା, ୟୁଜ୍ କରିବା, ସେ ବିଷୟରେ ଆସନ୍ତୁ ଶୁଣିବା ଆଜିର ଏହି ଅଧ୍ୟାୟରେ। ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ପଣ୍ଡିତ ଅନଙ୍ଗ କୁମାର ପାଢ଼ୀ। ସେ ଆପଣଙ୍କୁ ଏ ବିଷୟରେ ଜଣାଉଛନ୍ତି।
न सोदरो न ଜନକୋ ଜନନୀ ନ ଜାୟା ନୈବାତ୍ମଜଂ ନ ଚ କୁଳଂ ବିପୁଳଂ ବଳଂ ବା ସଂଦୃଶ୍ୟତେ ନଖିଳ କୋପି ସହାୟକୋ ମେ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଆଜିର ଜଗବନ୍ଧୁ ବାବୁ ପ୍ରଶ୍ନ କରିଛନ୍ତି, ଭଲ ପ୍ରଶ୍ନ, ଜାଣିବାର ପ୍ରଶ୍ନ। ଧରନ୍ତୁ ଆପଣ ପୂଜା କରିବାକୁ ଆସିଛନ୍ତି, ଆପଣଙ୍କ ପାଖରେ କେଉଁ ଜିନିଷ ହେଲେ ଆପଣ ପୁଣି ସେଟାକୁ ଦୁଇଥର କାର୍ଯ୍ୟକାରୀ ହେଇପାରିବ, ତିନିଥର ହେଇପାରିବ, ଚାରିଥର ହେଇପାରିବ। ମନ୍ତ୍ରା ବହ୍ନି କୁଶା ବିପ୍ରା ତୁଳସୀ ଚ ଖଗେଶ୍ୱର ଏତେ ସାଙ୍ଗ ନବନିର୍ମାଲ୍ୟ କ୍ରିୟମାଣ ପୁନଃ ପୁନଃ। ଯେଉଁ ମନ୍ତ୍ରଟା ଆମେ ବ୍ୟବହାର କରୁଛୁ, ଯେଉଁ ମନ୍ତ୍ର, ଯେତେ ଗୁଡ଼ା ମନ୍ତ୍ର ଆମେ ବ୍ୟବହାର କରୁଛୁ, ତାର କିଛି ଦୋଷ ନାହିଁ। ଏଠି ବି କହିପାରେ, ସେଠି ବି କହିପାରେ, ଅନ୍ୟ କେଉଁଠି ବି କହିପାରେ, ତାର କିଛି ଦୋଷ ନାହିଁ। ସେ ଦୁଇଥର, ତିନିଥର, ଆଠଥର, 10 ଥର ହେଇପାରିବ। ବହ୍ନି ଅଗ୍ନି, ଅଗ୍ନି ଏ ଦୀପ ଜଳି ସେ ଦୀପ ଜଳି ହେବ, ସେ ଦୀପ ଜଳି ଏ ଦୀପ ଜଳି ହେବ, ଏଇଟା କିଛି ଅସୁବିଧା ନାହିଁ। ମନ୍ତ୍ରାବହ୍ନି କୁଶ, ବ୍ରାହ୍ମଣ ନେଇଯାଇଥିବା କୁଶ ସେ ଏଠି ବ୍ୟବହାର କରିବ, ସେଠି ବ୍ୟବହାର କରିବ, ତେଣୁ ତେପତ୍ରୀ ବଟୁ ଏଗୁଡ଼ା ବ୍ୟବହାର ହେଇପାରିବ। ମନ୍ତ୍ରାବହ୍ନି କୁଶା ବିପ୍ରା, ବ୍ରାହ୍ମଣ ଏଠି ସେ ଗୋଟେ ତୁଳସୀ କରିଥିଲା, ସେଠି ଯାଇ ଆଉ ଗୋଟେ ପୂଜା କରିପାରିବ, ସେଠି ଯାଇ ଗୋଟେ ଶ୍ରାଦ୍ଧ ଦେଇପାରିବ। ମନ୍ତ୍ରାବହ୍ନି କୁଶା ବିପ୍ରା ତୁଳସୀ ଚ ଖଗେଶ୍ୱର, ଧରାଯାଉ ଆପଣ ଗୋଟେ ତୁଳସୀ କରିଯାଉଛି, ତୁଳସୀଟା ନାହିଁ, କ'ଣ କରିବେ? 10ଟି ତୁଳସୀ ଅଛି, ତାକୁ ଚନ୍ଦନ ଲଗେଇ ଦେଇ ତାକୁ ଥରେ ଠାକୁରଙ୍କୁ ଦେଇପାରିବେ, ଆଉ ଥରେ ପୁଣି ଆଣି ତାକୁ ଧୋଇ ପୁଣି ଆଉ ଥରେ ଦେଇପାରିବେ। ମନ୍ତ୍ରାବହ୍ନି କୁଶା ବିପ୍ରା ତୁଳସୀ ଚ ଖଗେଶ୍ୱର, ଯେଉଁ ନାରାୟଣ ଶିଳାମୂର୍ତ୍ତି ଧରିକି ଯାଇଛନ୍ତି, ଏଠି ବି ଯେଉଁ କାର୍ଯ୍ୟ ଲଗେଇ ପାରିବେ, ଅନ୍ୟଠି ମଧ୍ୟ ସେଇ କାର୍ଯ୍ୟ ଲଗେଇ ପାରିବେ, ତାପରେ ମଧ୍ୟ ଆଉ କିଛି କାର୍ଯ୍ୟ ଲଗେଇ ପାରିବେ। ଏତେ ସାଙ୍ଗ ନବନିର୍ମାଲ୍ୟ, ଏଇଟା ସବୁବେଳେ ସବୁବେଳେ ନୂଆ ନୂଆ ହେଇପାରିବ, କ୍ରିୟମାଣ ସବୁବେଳେ କାମରେ ଲଗେଇପାରିବେ। ଏଇ ତ କଥା। ଆମର କିଛି ମା ମାନେ କହନ୍ତି, କିଛି ଭକ୍ତମାନେ କହନ୍ତି, ଏ ଦୀପରୁ ସେ ଦୀପକୁ ଲଗେଇବନି। ଆଜ୍ଞା, ସେଥିରୁ କିଛି ଅସୁବିଧା ନାହିଁ। ଦୀପ ଗୋଟେ ଜଳୁଛି, ସେଥିରୁ ଯଦି ଆଉ ଗୋଟେ ଜଳିବା ଦୀପ ନିଆଯାଏ, ଜଳେଇ କରି ନିଆଯାଏ, ସେଥିରେ କିଛି ଅସୁବିଧା ହେବ ନାହିଁ, କାରଣ ତାର ତେଜ ବିଲକୁଲ କ୍ଷୁଣ୍ଣ ହେବନି। ଆପଣ ଯଦି ଗୋଟିଏ ଦୀପରୁ ସହସ୍ର ଦୀପ ଆପଣ ଜାଳି ନିଅନ୍ତି, ତାର ଟିକିଏ ବି ତେଜର କ୍ଷୁଣ୍ଣ ହେବ ନାହିଁ। ଜ୍ଞାନ ଧରନ୍ତୁ ମୁଁ ଗୋଟେ କଥା ଶିଖିଛି, ମୋର ଗୋଟେ ଜ୍ଞାନ ଅଛି, ମୁଁ ଅନ୍ୟ ଜଣଙ୍କୁ ପରାମର୍ଶ ଦେଉଛି, ସେଥିରେ କ'ଣ ମୋର କମିଯାଉଛି? ପରିମାର୍ଜିତ ହେଉଛି, ପୁଣି ବଢ଼ିବ, ସେଟା ଜ୍ଞାନଟା କମିବନି, ଜ୍ଞାନଟାକୁ ଯେତେ ପରିମାର୍ଜିତ କମିବ। ତେଣୁ ସେ ଥିବା ଯେଉଁ ଅଗ୍ନିର ଯେଉଁ ଦାହିକା ଶକ୍ତି, ସେ ଦାହିକା ଶକ୍ତି ଦୀପ ଜଳୁଛି, ଅନ୍ୟ ଦୀପ ଜାଳିବେ, ଜାଳିପାରିବେ, ତାର କିଛି ଅସୁବିଧା ନାହିଁ ଆଜ୍ଞା।